ପ୍ରଥମେ ଆସନ୍ତୁ ସୁବିଚାର ଜାଣିନେବା। ଯଦି ଆପଣ ଜୀବନରେ ବିପଦ ନେବାକୁ ଡରୁଛନ୍ତି, ତେବେ ଡରନ୍ତୁ ନାହିଁ, କାହିଁକିନା ବିପଦ ନେଲେ ଆପଣ ଜିତିଯିବେ, ନଚେତ୍ ହାରିଯିବେ। କିନ୍ତୁ ଯଦି ହାରିଯିବେ, ତା ଭିତରୁ କିଛି ଶିଖିଯିବେ। ସେଥିପାଇଁ ବିପଦ ନେବାକୁ ଡରନ୍ତୁ ନାହିଁ। ଏବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଉପରେ ନଜର ପକାଇବା। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 59 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 53 ମିନିଟ୍। ଆଜିର ଅମୃତ ବେଳା ରହୁଛି ଦିନ 8ଟା 21 ମଧ୍ୟରେ, ଦିନ 10ଟା 44ରୁ ଦିନ 1ଟା 8 ମଧ୍ୟରେ, ଦିନ 4ଟା 19ରୁ ସନ୍ଧ୍ୟା 5ଟା 54 ମଧ୍ୟରେ, ରାତ୍ରି 9ଟା 7ରୁ ରାତ୍ରି 9ଟା 55 ମଧ୍ୟରେ, ରାତ୍ରି 1ଟା 8ରୁ ରାତ୍ରି 2ଟା 44 ମଧ୍ୟରେ, ରାତ୍ରି 4ଟା 21ରୁ ନିଶାବ୍ଦ 5ଟା 57 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ରାତ୍ରି 7ଟା 30ରୁ ରାତ୍ରି 9ଟା 7 ମଧ୍ୟରେ। ଆଜିର ବାର ବେଳା ରହୁଛି ଦିନ 2ଟା 55ରୁ ସନ୍ଧ୍ୟା 5ଟା 54 ମଧ୍ୟରେ। କାଳବେଳା ରହୁଛି ଦିନ 2ଟା 55ରୁ ସନ୍ଧ୍ୟା 5ଟା 54 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 11ଟା 56ରୁ ରାତ୍ରି 1ଟା 26 ମଧ୍ୟରେ। ରାହୁକାଳ ରହୁଛି ଦିନ 1ଟା 25ରୁ ଦିନ 2ଟା 55 ମଧ୍ୟରେ। ବନ୍ଧୁଗଣ, ଆଜି ଆମେ କୁମ୍ଭ ରାଶିର ରାଶିଫଳ କିପରି ଯିବ ତାହା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁମ୍ଭ ରାଶିର ଜାତକମାନେ ଆପଣଙ୍କର ପେସା ଜୀବନ ଓ ବ୍ୟକ୍ତିଗତ ଜୀବନରେ କରିଥିବା ସମସ୍ତ ପ୍ରୟାସ ଓ ଅବଦାନ ଏବେ ଫଳ ଦେବା ଆରମ୍ଭ କରୁଛି। ଆପଣ ଶୀଘ୍ର ଭଲ ଗତି ପାଇବେ ଏବଂ ଏହା ଆପଣଙ୍କୁ ବଡ଼ ସଫଳତା ଦିଗରେ ଆଗକୁ ନେବ। ଆପଣ କରୁଥିବା ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ପରିଶ୍ରମ, ନିଷ୍ଠା ଓ ସୃଜନଶୀଳତାକୁ ଧ୍ୟାନ ଦେବେ ଏବଂ ଏହାର ପରିଣାମରେ ଆପଣ ଅନେକ ଦୃଢ଼ ସହଯୋଗୀ ଓ ସମର୍ଥନ ଲାଭ ପାଇପାରିବେ। ଆଜିର ଦିନରେ ଆପଣଙ୍କର ବିରୋଧୀମାନେ ପ୍ରାୟ ଅସହାୟ ହୋଇପାରନ୍ତି। ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଜାଣିନେବା। କୁମ୍ଭ ରାଶିର ଜାତକମାନେ, ଆଜି ଆପଣଙ୍କ ଜୀବନରେ ରୋମାଣ୍ଟିକ୍ ଅନୁଭବ ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣ ଓ ଆପଣଙ୍କର ସହକର୍ମୀ ମଧ୍ୟରେ କିଛି ଅପକ୍ୱତା ଥିବାରୁ କେତେକ ପରିସ୍ଥିତିକୁ ସମାଧାନ କରିବା ପାଇଁ କିଛି ସମୟ ଲାଗିପାରେ। ତଥାପି ଆପଣଙ୍କର ସହଚରଙ୍କ ପୂର୍ବତନ ଜୀବନ ବିଷୟରେ ଭୟଭୀତ ହେବେ ନାହିଁ ଏବଂ ନିଜର ସମ୍ପର୍କରେ ବିବାଦର କାରଣ ହେବାକୁ ଦିଅନ୍ତୁ ନାହିଁ। ସମୟ ଓ ପରିସ୍ଥିତିର ଧାରା ସହିତ ଚାଲନ୍ତୁ। ଏପରି କଲେ ଆପଣ ଓ ଆପଣଙ୍କ ସହକର୍ମୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜି କାର୍ଯ୍ୟ ସମ୍ପର୍କିତ ଚାପ ବଡ଼ ପ୍ରଭାବ ପକାଇପାରେ। ଅଧିକ ଚାପ ଆପଣଙ୍କ ମନରେ ସଞ୍ଚିତ ହୋଇପାରେ ଏବଂ ଆପଣ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ଅଭାବ ଅନୁଭବ କରିପାରନ୍ତି। କେବେ କେବେ ଆପଣ ଏହି ପରିସ୍ଥିତିରେ ହସ୍ତକ୍ଷେପ କରିବାର ସୁଯୋଗ ମଧ୍ୟ ପାଇବେ ନାହିଁ। ତେଣୁ ଅତ୍ୟଧିକ ଚିନ୍ତା କରିବା ପରିବର୍ତ୍ତେ ଶାନ୍ତ ରହିବା ଓ ପରିସ୍ଥିତିକୁ ସହଜ ଭାବରେ ନେବା ଭଲ ହେବ। ଆପଣଙ୍କୁ ସେହି ବ୍ୟକ୍ତିଙ୍କ କଥା ମଧ୍ୟ ଶୁଣିବାକୁ ପଡ଼ିପାରେ ଯାହାକୁ ଆପଣ ବିଶେଷ ପସନ୍ଦ କରନ୍ତି ନାହିଁ, କିନ୍ତୁ କାମର ଦୃଷ୍ଟିରୁ ଏହା କରିବା ଆବଶ୍ୟକ ହୋଇପାରେ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ପ୍ରିୟ କୁମ୍ଭ ରାଶିର ଜାତକମାନେ, ଆଜି ଆପଣ ଅଳ୍ପ ବିଶ୍ରାମ ନେଇପାରନ୍ତି। ସକାଳୁ ଉଠିବା ସମୟରେ ଆପଣଙ୍କୁ ଅଳସୁଆ ଲାଗିପାରେ ଏବଂ ଏହି ଅଳସୁଆପଣ ଆଜିର ଦିନର କାମରେ ଆପଣଙ୍କର ପ୍ରଭାବ ପକାଇପାରେ। ଦିନ ଗଡ଼ିବା ସହିତ ଆପଣଙ୍କର ଆଳସ୍ୟତା ମଧ୍ୟ ଅନୁଭବ ହୋଇପାରେ। ତେଣୁ ଏମିତି କୌଣସି କାମ କରିବାରୁ ଦୂରେଇ ରହିବା ଉଚିତ, ଯାହା ଏମିତି ଅସୁବିଧାକୁ ଆହୁରି ବଢ଼ାଇପାରେ। ଏବେ ସମୟ ଆସିଛି ଯେ ଆପଣ ଅଳ୍ପ ବିଶ୍ରାମ ନେଇ ନିଜକୁ ଶାନ୍ତ କରନ୍ତୁ ଏବଂ ଦିନଟିକୁ ଶାନ୍ତିରେ କଟାନ୍ତୁ। ଏବେ ଆସନ୍ତୁ ଧନର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଅଟୁଟ ପରିଶ୍ରମ ଓ ଦୃଢ଼ ସଂକଳ୍ପ ବଡ଼ ଆର୍ଥିକ ଲାଭ ଆଣିପାରେ। ଆପଣଙ୍କ ସମସ୍ତ ପ୍ରସ୍ତାବ ରକେଟ ଭଳି ଗତିରେ ଆଗକୁ ବଢ଼ିପାରେ। କାମ କ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ଓ ନୂତନ ଧାରଣାକୁ ଶେଷ କିଛି ସମୟ ଧରି ମାନ୍ୟତା ମିଳୁଛି ଏବଂ ଶୀଘ୍ର ଆପଣ ନିଜର ମହତ୍ତ୍ୱପୂର୍ଣ୍ଣ ଧାରଣାର ଆର୍ଥିକ ଲାଭ ଉପଭୋଗ କରିବା ଆରମ୍ଭ କରିପାରିବେ। କିନ୍ତୁ ଭବିଷ୍ୟତରେ କେହି ଆପଣଙ୍କୁ ଶୋଷଣ କରିନପାରିଲେ ବୋଲି ସତର୍କ ରହିବା ଆବଶ୍ୟକ। ବିଶେଷ କରି କପିରାଇଟିଂ ନିୟମ ବିଷୟରେ ସଚେତନ ରୁହନ୍ତୁ। ସମୁଦାୟ ଭାବରେ ଦେଖିଲେ ଆଜିର ଦିନଟି କୁମ୍ଭ ରାଶିର ଜାତକମାନଙ୍କ ପାଇଁ ମିଶ୍ର ରହିବ ଏବଂ ଆଗକୁ ବଢ଼ାଇବା ଭଳି ଦିନଟି ରହିବ। କାମ କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ପ୍ରେମ ଓ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ପାଇଁ ଅଳ୍ପ ବିଶ୍ରାମ ଆବଶ୍ୟକ ରହିଛି। ଧୈର୍ଯ୍ୟ, ପରିଶ୍ରମ ଓ ସକାରାତ୍ମକ ଚିନ୍ତାଧାରା ସହ ଆପଣ ଏହି ଦିନକୁ ସଫଳ ଭାବରେ କାଟିପାରିବେ। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ପ୍ରିୟ ଭଗବାନଙ୍କ ନାଁ ଲେଖିକି ନିଶ୍ଚୟ ଯାଆନ୍ତୁ।